ସ୍ୱାଗତମ ପିଲାମାନେ। ଆଜି ଆମେ କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ଖଣ୍ଡକାବ୍ୟରୁ ଉଦ୍ଧୃତ ଚିଲିକାରେ ସାୟନ୍ତନ କବିତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏଠାରେ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଏବଂ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯଥା ଗୋଟିଏ ପଦରେ ଉତ୍ତର ଲେଖିବା, ଗୋଟିଏ ବାକ୍ୟରେ ଉତ୍ତର ଲେଖିବା, ସରଳାର୍ଥ ଲେଖିବା ଏବଂ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମେ ସମସ୍ତ ପ୍ରକାର ପ୍ରଶ୍ନୋତ୍ତର ବିଷୟରେ
ସମ୍ୟକ ଜ୍ଞାନାର୍ଜନ କରିପାରିବ। ତେବେ ଚାଲ ଆରମ୍ଭ କରିବା ଆଜିର ଆଲୋଚନା। ସର୍ବପ୍ରଥମେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା, ଯାହାର ଉତ୍ତର ଗୋଟିଏ ଶବ୍ଦ ମଧ୍ୟରେ ସୀମିତ ଥିବ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ କବି ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ଅଟନ୍ତି? ଉତ୍ତରଟି ହେଉଛି ରାଧାନାଥ ରାୟ। ରାଧାନାଥ ରାୟଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଉତ୍ତରଟି ହେଉଛି କବିବର। ଦେଶାତ୍ମବୋଧକ ସଙ୍ଗୀତ ଭାରତ ଗୀତିକାର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କବିବର ରାଧାନାଥ ରାୟ। ରାଧାନାଥ ରାୟ କେଉଁ ବିଦ୍ୟାଳୟ ସମୂହର ଇନ୍ସପେକ୍ଟର ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗ, ବିହାର ଓ ଓଡ଼ିଶା। କବିବରଙ୍କ ରଚିତ ଚିଲିକା କେଉଁ ପ୍ରକାରର କାବ୍ୟ ଅଟେ? ଉତ୍ତରଟି ହେଉଛି ଖଣ୍ଡକାବ୍ୟ। ଚିଲିକାରେ ସାୟନ୍ତନ କବିତାଟି କେଉଁ ଛନ୍ଦରେ ଲିଖିତ? ଏହାର ଉତ୍ତରଟି ହେଉଛି ନଟବାଣୀ। ସାୟନ୍ତନ ଶବ୍ଦର ଅର୍ଥ କ'ଣ? ଉତ୍ତରଟି ହେଉଛି ସନ୍ଧ୍ୟା। କବିତାଟିରେ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ସହିତ କେଉଁ ବିଷୟଟି ପ୍ରଭାବଶାଳୀ ହୋଇପାରିଛି? ଉତ୍ତରଟି ହେଉଛି ମାନବ ଜୀବନ ଦର୍ଶନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୀନଜୀବୀମାନଙ୍କ ନୌକାଗୁଡ଼ିକ ଛାଇ ପରି ଚିଲିକାର କେଉଁ ଦିଗରୁ ଦେଖାଯାଉଛି? ଉତ୍ତରଟି ହେଉଛି ପୂର୍ବ ଦିଗରୁ। ମୀନଜୀବୀମାନେ କେଉଁଠାରୁ ମାଛ ଧରି ଫେରୁଥିଲେ? ଉତ୍ତରଟି ହେଉଛି ସମୁଦ୍ର ମୁହାଣରୁ। ମୀନଜୀବୀମାନେ କେଉଁ କଥା ଭାବି ନିଜ ଘରକୁ ଫେରୁଥିଲେ? ଉତ୍ତରଟି ହେଉଛି ନିଜ ଘର କଥା ଭାବି ସେମାନେ ଘରକୁ ଫେରୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପାହାଡ଼ ଶିଖରରେ ମୀନଜୀବୀମାନେ ସନ୍ଧ୍ୟା ତାରା ଦେଖିଥିଲେ? ଉତ୍ତରଟି ହେଉଛି ଭାଲେରୀ ପାହାଡ଼ରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମତ୍ସ୍ୟଜୀବୀମାନେ ମହା ଉଲ୍ଲାସରେ ନୌକାରେ କ'ଣ ଟାଙ୍ଗି ଘରକୁ ଫେରୁଥିଲେ? ଉତ୍ତରଟି ହେଉଛି ପାଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗ୍ରହକୁ ସାଧାରଣତଃ ସନ୍ଧ୍ୟା ତାରା ବୋଲି କୁହାଯାଏ? ଉତ୍ତରଟି ହେଉଛି ଶୁକ୍ର ଗ୍ରହ। ସନ୍ଧ୍ୟା ତାରା ସନ୍ଧ୍ୟା ସମୟରେ କେଉଁ ଦିଗରେ ଦେଖାଯାଏ? ଉତ୍ତରଟି ହେଉଛି ପଶ୍ଚିମ ଦିଗରେ। ମୀନଜୀବୀମାନଙ୍କ କଣ୍ଠରୁ କେଉଁ ଗୀତାମୃତ ଭାସି ଆସୁଛି? ଉତ୍ତରଟି ହେଉଛି କବିସୂର୍ଯ୍ୟ। ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିବାର କବି କଳ୍ପନା କରିଛନ୍ତି? ଉତ୍ତରଟି ହେଉଛି ପାଟବସ୍ତ୍ର। ଦିଗଙ୍ଗନା ସହ କବିତାର କେଉଁ ଶବ୍ଦର ସମ୍ପର୍କ ରହିଛି? ମଧୁର ହାସିନୀ।
ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ ପୋତପାଳ ନୌକାରେ କ'ଣ ଜାଳିଥାନ୍ତି? ଉତ୍ତରଟି ହେଉଛି ମଶାଲ। ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? ଉତ୍ତରଟି ହେଉଛି ଗୀତତାନ। ଚଉଦିଗରେ କେଉଁମାନେ ହସନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତରଟି ହେଉଛି ଦିଗପାଳିକା ବା ଦିଗଙ୍ଗନା। ସଙ୍ଗୀତ ଆବେଗରେ ମନ କେଉଁଠାରେ ବିଚରଣ କରେ? ଉତ୍ତରଟି ହେଉଛି ଅତୀନ୍ଦ୍ରିୟ ଦେଶରେ। କବି ସଂସାରରେ କାହାକୁ ପାପମୂର୍ତ୍ତି ବୋଲି କହିଛନ୍ତି?
ଉତ୍ତରଟି ହେଉଛି ଇନ୍ଦ୍ରିୟ ଦୀପକ ବସ୍ତୁ, ଯାହା ଇନ୍ଦ୍ରିୟକୁ ଆକୃଷ୍ଟ କରେ
ଏବଂ ପାପକର୍ମ କରିବାକୁ ବାଧ୍ୟ କରିଥାଏ। କବି କାହାକୁ ପାପମୂର୍ତ୍ତି ସହ ତୁଳନା କରିଛନ୍ତି? ଉତ୍ତରଟି ହେଉଛି ମଶାଲ।
ଯାହା ନୌଚାଳକ ମାଛମାନଙ୍କୁ ଆକୃଷ୍ଟ କରିବା ପାଇଁ ଜାଳିଥାଏ। ଶ୍ମଶାନ କେଉଁ ଦେହକୁ ଗ୍ରାସ କରେ? ମାଟି ଦେହ। କବି କେଉଁ ଦେହକୁ ଆୟୁଷ୍ମାନ ବୋଲି କହିଛନ୍ତି? ଯଶୋ ଦେହକୁ। କାହା ମନରେ ଆଶାର ଉତ୍ଥାନ ପତନ ହୋଇଥାଏ ବୋଲି କବି କହିଛନ୍ତି? ଦୁଃଖୀ ମନରେ। ଦୁଃଖୀ ମନର ଆଶା ସହିତ କବି କାହାକୁ ତୁଳନା କରିଛନ୍ତି?
ମଶାଲ ଶିଖାକୁ।
ମଶାଲ ଶିଖାର ଉତ୍ଥାନ ପତନ। ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବିସୂର୍ଯ୍ୟ ବଳଦେବ ରଥ। ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? ଉତ୍ତରଟି ହେଉଛି ତରଙ୍ଗରେ ଦୋହଲିବା ଯୋଗୁଁ। ଜ୍ୟୋତ୍ସ୍ନା ପରିପ୍ଲୁତ ସୃଷ୍ଟି କିପରି ଦେଖାଯାଉଛି ବୋଲି କବି କହିଛନ୍ତି?
ଉତ୍ତରଟି ହେଉଛି ପାରଦ ଧୌତ। ଦ୍ୱୀପଶୈଳମାନଙ୍କର ପ୍ରତିବିମ୍ବ କେଉଁଠାରେ ଦେଖାଯାଏ ବୋଲି କବି କହିଛନ୍ତି? ହ୍ରଦ ଜଳ ମଧ୍ୟରେ କିମ୍ବା ହ୍ରଦ ଅନ୍ତଃସ୍ଥଳରେ।
ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା
ବଳଦେବଙ୍କର କେଉଁ କାବ୍ୟର ଅଂଶବିଶେଷ ଅଟେ? ଉତ୍ତରଟି ହେଉଛି କିଶୋର ଚନ୍ଦ୍ରାନନ ଚମ୍ପୁ। କିଶୋର ଚନ୍ଦ୍ରାନନ ଚମ୍ପୁ କାହାର କାଳଜୟୀ ସୃଷ୍ଟି? ଉତ୍ତରଟି ହେଉଛି କବିସୂର୍ଯ୍ୟ ବଳଦେବ ରଥ। କବି କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? ଉତ୍ତରଟି ହେଉଛି ବଳଦେବ ରଥ। ବାଗୀଶ୍ୱରୀ କେଉଁ ଦେବୀଙ୍କୁ ବୁଝାଇଥାଏ? ଉତ୍ତରଟି ହେଉଛି ସରସ୍ୱତୀ। ଜ୍ୟୋତ୍ସ୍ନା କେଉଁଠାରେ ଜକଜକ ହୋଇ ପ୍ରତିଫଳିତ ହେଉଛି? ଉତ୍ତରଟି ହେଉଛି ତରୁପତ୍ରରେ। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଉତ୍ତରଟି ହେଉଛି ସର୍ପଭୂଷିତ ମହାଦେବ। ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ବୋଲି କବି କହିଛନ୍ତି? ଝିଙ୍କାରୀର ଝଙ୍କାର। ହ୍ରଦ ମଧ୍ୟରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଶୈଳମାନଙ୍କର। ନୌକାର ଖାଲୁଆ ସ୍ଥାନକୁ ଡେଇଁ ପ୍ରାଣ ବିସର୍ଜନ କରୁଥିବା ମାଛକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତରଟି ହେଉଛି ଅଜ୍ଞାନ। ଚନ୍ଦ୍ର କିରଣରେ କେଉଁମାନେ ଜୁଡ଼ୁବୁଡ଼ୁ ହୋଇଛନ୍ତି ବୋଲି କବି କହିଛନ୍ତି? ଉତ୍ତରଟି ହେଉଛି ଜଳ, ସ୍ଥଳ, ଆକାଶ। କବି ରାତ୍ରିରେ କାହାର ଝଙ୍କାର ଶୁଣିଛନ୍ତି? ଉତ୍ତର ହେଉଛି ଝିଙ୍କାରୀ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଅଛି? ଅଜ୍ଞାନ କେଉଁ ଗର୍ତ୍ତରେ ପଡ଼ିଥାଏ? ଉତ୍ତର ହେଉଛି ପାପ ଗର୍ତ୍ତ। କଳି ଉପଦ୍ରବ ହେତୁ ଶାନ୍ତିଦେବୀ ଲୋକାଳୟ ତ୍ୟାଗ କରି କେଉଁଠାରେ ଆଶ୍ରୟ ନେଇଥିବା କଥା କବିତାରେ ବର୍ଣ୍ଣିତ ହୋଇଅଛି?
ଉତ୍ତରଟି ହେଉଛି
ଚିଲିକାରେ। ଚନ୍ଦ୍ରଚୂଡ଼ କେଉଁ ଦେବତାଙ୍କୁ ବୁଝାଏ? ଶିବଙ୍କୁ। ପୃଥିବୀର ପାପମୂର୍ତ୍ତି ରୂପରେ ରମ୍ୟ ଦିଶିଲେ ମଧ୍ୟ ସ୍ପର୍ଶ କଲେ କ'ଣ ହୋଇଥାଏ? ସ୍ପର୍ଶ କଲେ ତା ମାରାତ୍ମକ ହୋଇଥାଏ। ଚିଲିକାର ଅଖଣ୍ଡ ନୀରବତା ମଧ୍ୟରେ ଦୂରରୁ କାହାର ନାଦ ଶୁଣିବାକୁ ମିଳୁଥିଲା? ଝରଣାର। ଚିଲିକାର ଜଳରାଶି ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି କାହାପରି ଦୃଶ୍ୟମାନ ହେଉଥିଲା? ଉତ୍ତରଟି ହେଉଛି କ୍ଷୀରୋଦ ସୋଦର। ସନ୍ଧ୍ୟା ସମୟରେ ଚିଲିକାର ଦୃଶ୍ୟ କିପରି ପ୍ରତିଭାତ ହୋଇଥାଏ? ବର୍ଣ୍ଣୋତ୍ସବମୟ। ବର୍ତ୍ତମାନ ମୁଁ କେତେକ ପ୍ରଶ୍ନର ଆଲୋଚନା କରିବି, ଯାହାର ଉତ୍ତର ଗୋଟିଏ ବାକ୍ୟ ମଧ୍ୟରେ ଦେବାକୁ ହେବ। ପ୍ରଥମ ପ୍ରଶ୍ନଟି ହେଉଛି, ଚିଲିକାରେ ସାୟନ୍ତନ କବିତାରେ କେଉଁ ଦୃଶ୍ୟକୁ ବର୍ଣ୍ଣନା କରାଯାଇଅଛି? ଉତ୍ତରଟି ହେଉଛି, ଚିଲିକାରେ ସାୟନ୍ତନ କବିତାରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। ପୋତପାଳ କହିଲେ କ'ଣ ବୁଝ? ଉତ୍ତରଟି ହେଉଛି, ନୌକା ଚାଳକକୁ ପୋତପାଳ କହନ୍ତି। ପୋତପାଳ ମଶାଲ ଜାଳେ କାହିଁକି? ଉତ୍ତରଟି ହେଉଛି, ପୋତପାଳ ମାଛମାନଙ୍କୁ ଆକୃଷ୍ଟ କରିବା ପାଇଁ ମଶାଲ ଜାଳିଦିଏ। କବିତାରେ କେଉଁ ଉକ୍ତିରୁ ମନରେ ଭାବାନ୍ତର ସୃଷ୍ଟି ହେବା କଥା ଜଣାପଡ଼େ? ଉତ୍ତରଟି ହେଉଛି, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ ଉକ୍ତିରୁ ମନରେ ଭାବାନ୍ତର ସୃଷ୍ଟି ହେବା କଥା ଜଣାପଡ଼େ।
ମୀନଜୀବୀମାନେ କେଉଁଠାରୁ ମାଛ ଧରିବା କଥା କବି କହିଛନ୍ତି? ଉତ୍ତରଟି ହେଉଛି, ମୀନଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରିବା କଥା କବି କହିଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର ଅର୍ଥ କ'ଣ? ଗଲାଣି ତ ଗଲା କଥାରେ ସଙ୍ଗାତ, ଏ ଉକ୍ତିଟିର ଅର୍ଥ ହେଉଛି ଯାହା ଘଟିଯାଇଛି ସେ ବିଷୟରେ ଆଉ ଚିନ୍ତା କରିବା ଆବଶ୍ୟକ ନାହିଁ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରେ? ଉତ୍ତର ହେଉଛି ନିଶ୍ଚଳ ରୂପ। ଅର୍ଥାତ୍ ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରେ। ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଏହାର ଉତ୍ତରଟି ହେଉଛି, ଦୁଃଖୀ ଲୋକର ମନରେ ଆଶାର ଉତ୍ଥାନ ପତନକୁ କବି ଶିଖାର ଉଠିବା ପଡ଼ିବା ସହିତ ତୁଳନା କରିଛନ୍ତି। ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଏ? ଦ୍ୱୀପଶୈଳମାନଙ୍କର ପ୍ରତିବିମ୍ବ ହ୍ରଦର ମଧ୍ୟଭାଗରେ ଶୋଭା ପାଏ। କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତରଟି ହେଉଛି, ଜ୍ୟୋତ୍ସ୍ନାପ୍ଲାବିତ ଜଳସ୍ଥଳ ଆକାଶ ତଥା ସମଗ୍ର ସୃଷ୍ଟିର ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଅଛନ୍ତି। ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ଚନ୍ଦ୍ରଚୂଡ଼ ଶିବଙ୍କ ରୂପ ସହିତ ତୁଳନା କରାଯାଇଛି। କବି କାହାକୁ ପାପମୂର୍ତ୍ତି ସହ ତୁଳନା କରିଛନ୍ତି? ଉତ୍ତରଟି ହେଉଛି, ମାଛମାନଙ୍କୁ ଆକୃଷ୍ଟ କରିବା ପାଇଁ ନୌଚାଳକ ନୌକାରେ ଜାଳୁଥିବା ମଶାଲକୁ ପାପମୂର୍ତ୍ତି ସହ ତୁଳନା କରିଛନ୍ତି। ସମୁଦ୍ର ମୁହାଣରୁ ଫେରୁଥିବା ମତ୍ସ୍ୟଜୀବୀ କେଉଁ କଥା ଚିନ୍ତା କରି ଘରକୁ ଫେରୁଥିଲା? ଉତ୍ତରଟି ହେଉଛି, ସମୁଦ୍ର ମୁହାଣରୁ ଫେରୁଥିବା ମତ୍ସ୍ୟଜୀବୀ ଏକ ଧ୍ୟାନରେ ନିଜ ଘର କଥା ଭାବୁଥିଲା। କବି କାହାକୁ ଉଲ୍ଲାସର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି? ଗୃହ ଫେରନ୍ତା ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ନିଃସୃତ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ଗୀତତାନକୁ କବି ଉଲ୍ଲାସର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। ଦୁଃଖୀ ଜନ ମନରେ କାହାର ଉତ୍ଥାନ ପତନ ହେଉଥାଏ ବୋଲି କବି କହିଛନ୍ତି? ଦୁଃଖୀ ଲୋକ ମନରେ ଆଶାର ଉତ୍ଥାନ ପତନ ହେଉଥାଏ ବୋଲି କବି କହିଛନ୍ତି। କବି କ୍ଷୀରୋଦ ସୋଦର ବୋଲି କାହାକୁ କହିଛନ୍ତି? ଉତ୍ତରଟି ହେଉଛି, ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ ଜ୍ୟୋତ୍ସ୍ନାର୍ଣ୍ଣବ ବୋଲି କବି ଅଭିହିତ କରିଛନ୍ତି ଏବଂ ତାକୁ କ୍ଷୀରୋଦ ସୋଦର ବୋଲି ବର୍ଣ୍ଣନା କରିଛନ୍ତି। କେଉଁ ଶବ୍ଦ ରାତ୍ରିର ଗଭୀରତା ସୂଚାଏ ବୋଲି କବି ବର୍ଣ୍ଣନା କରିଛନ୍ତି? ଦୂରରୁ ଝରଣାର କୁଳୁକୁଳୁ ଶବ୍ଦ, ଝିଙ୍କାରିର ଝିଁ ଝିଁ ଶବ୍ଦ ରାତ୍ରିର ଗଭୀରତାକୁ ସୂଚାଉଥାଏ ବୋଲି କବି ବର୍ଣ୍ଣନା କରିଛନ୍ତି। ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଉତ୍ତରଟି ହେଉଛି, ଦିଗଙ୍ଗନାମାନଙ୍କ ଉଦ୍ଦେଶ୍ୟରେ କବି ମଧୁରହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳବାସିନୀ ଭଳି ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି। ବର୍ତ୍ତମାନ କେତୋଟି ସରଳାର୍ଥ ଲେଖ। ପ୍ରଥମ ସରଳାର୍ଥଟି ହେଉଛି, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ସରଳାର୍ଥଟି ଆମେ ଏହିପରି ଲେଖିବା: ଉଲ୍ଲାସର ଆତ୍ମା ଡଟ୍ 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 କରେ ଅଧିଷ୍ଠାନ। ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟ ସାହିତ୍ୟ ସିନ୍ଧୁ ପୁସ୍ତକର କବିବର ରାଧାନାଥ ରାୟ ବିରଚିତ ଚିଲିକାରେ ସାୟନ୍ତନ କବିତାରୁ ଉଦ୍ଧୃତ। ଏଠାରେ କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ଚିଲିକାରେ ସନ୍ଧ୍ୟା ସମୟ ଉପଗତ। ପଶ୍ଚିମ ଆକାଶରେ ଭାଲେରୀ ପାହାଡ଼ ଆଢ଼ୁଆଳରେ ସୂର୍ଯ୍ୟ କୁଙ୍କୁମ ରଙ୍ଗରେ ଆକାଶକୁ ରଞ୍ଜିତ କରି ଅସ୍ତ ହେଉଥିବା ବେଳେ ପୂର୍ବ ଦିଗରେ ଚନ୍ଦ୍ର ଉଦୟ ହୋଇ ଶୁଭ୍ର ଜୋଛନା ଆକାଶରେ ବିଚ୍ଛୁରିତ କରୁଥାନ୍ତି। ପଶ୍ଚିମ ଆକାଶ ରକ୍ତିମ ଆଭା ପ୍ରଦର୍ଶନ କରୁଥିଲା ବେଳେ ପୂର୍ବ ଆକାଶ ଶୁଭ୍ର ଜୋଛନାରେ ହସୁଥାଏ। ସତେ ଯେପରି ଆକାଶ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀଙ୍କ ରୂପ ଧାରଣ କରିଥାଏ। ମତ୍ସ୍ୟଜୀବୀମାନେ ସମୁଦ୍ର ମୁହାଣରୁ ମାଛ ଧରି ଏକ ଧ୍ୟାନରେ ନିଜ ଘର କଥା ଭାବୁଥାନ୍ତି। ମହା ଆନନ୍ଦରେ ସେମାନେ ଡଙ୍ଗାର ପାଲ ଉପରକୁ ଟାଙ୍ଗି ଦେଇ ଘରକୁ ଫେରୁଥିବା ବେଳେ ସେମାନଙ୍କ କଣ୍ଠରୁ ନିଃସୃତ ହେଉଥାଏ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ କିଶୋର ଚନ୍ଦ୍ରାନନ ଚମ୍ପୁର କ୍ଳାନ୍ତ କୋମଳ ସୁଲଳିତ ଗୀତାମୃତ। ଗଲାଣି ତ ଗଲା କଥାରେ ସଙ୍ଗାତର ଅମୃତତୁଲ୍ୟ ସୁଲଳିତ ଧ୍ୱନିକୁ ଚିଲିକାର ପବନ କୂଳ ଆଡ଼କୁ ବହି ଆଣୁଥାଏ। ଏହି ସଙ୍ଗୀତର ତାନ ମତ୍ସ୍ୟଜୀବୀମାନଙ୍କ ଉଲ୍ଲସିତ ଆତ୍ମାର ପରିପ୍ରକାଶକ। ଏହି ସଙ୍ଗୀତର ତାନ ଚିଲିକା ହ୍ରଦର ନୀଳ ଜଳରାଶି ଉପରେ ଅବସ୍ଥାନ କରୁଥାଏ। କବି ଏହାକୁ ଲକ୍ଷ୍ୟ କରି ବର୍ଣ୍ଣନା କରିଛନ୍ତି ଯେ ଉଲ୍ଲାସର ଆତ୍ମା ସଦୃଶ କବିସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତର ଝଙ୍କାର ଗୀତତାନ ଚିଲିକା ହ୍ରଦର ନୀଳ ଜଳରାଶି ଉପରେ ଅବସ୍ଥାନ କରିଛି। ବାସ୍ତବରେ କବିବର ଅତି ନିଖୁଣ ଭାବରେ, ଅତି ସୁନ୍ଦର ଭାବରେ ଚିଲିକାର ପବନରେ ଭାସି ଆସୁଥିବା କବିସୂର୍ଯ୍ୟ ଗୀତାମୃତକୁ ଜୀବନ୍ତ ରୂପ ପ୍ରଦାନ କରିଛନ୍ତି। ବାସ୍ତବରେ ତାଙ୍କ ବର୍ଣ୍ଣନା ଅତୁଳନୀୟ
ଏବଂ ମନମୁଗ୍ଧକର।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି,
ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଏହାର ଉତ୍ତରଟି ଏହିପରି ଲେଖିବା। ପାପ ଗର୍ତ୍ତେ ଡ୍ୟାସ୍ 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 ଡେଇଁ ଦେବେ ପ୍ରାଣ। ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟ ସାହିତ୍ୟ ସିନ୍ଧୁ ପୁସ୍ତକରୁ ଚିଲିକାରେ ସାୟନ୍ତନ କବିତାରୁ ଆନିତ। ଏଠାରେ କବିବର ରାଧାନାଥ ରାୟ ନୌଚାଳକ ମାଛମାନଙ୍କୁ ଆକୃଷ୍ଟ କରିବାକୁ ଡଙ୍ଗାରେ ଜାଳୁଥିବା ମଶାଲକୁ
ପାପମୂର୍ତ୍ତି ସହ ଏବଂ ଡଙ୍ଗାର ଖାଲୁଆ ସ୍ଥାନକୁ ସଂସାରରେ ପାପଗର୍ତ୍ତ ସହ ତୁଳନା କରିଛନ୍ତି।
ଚିଲିକାରେ ସନ୍ଧ୍ୟା ସମୟ ଉପଗତ ହୁଅନ୍ତେ ସମୁଦ୍ର ମୁହାଣରୁ ମାଛ ଧରି ଫେରୁଥିବା ମତ୍ସ୍ୟଜୀବୀଙ୍କ କଣ୍ଠରୁ ନିଃସୃତ କବିସୂର୍ଯ୍ୟ ଗୀତାମୃତର ସୁଲଳିତ ଧ୍ୱନି ଚିଲିକା ହ୍ରଦର ନୀଳଜଳ ବକ୍ଷରେ ଅବସ୍ଥାନ କରୁଥାଏ।
ପାଟବସ୍ତ୍ର ପରିହିତା ଦିଗପାଳିକା ଦେବୀଗଣ ଆନନ୍ଦରେ ହସୁଥାନ୍ତି। ମତ୍ସ୍ୟଜୀବୀମାନଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟ ବଳଦେବ ରଥଙ୍କ ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତର ଧ୍ୱନି କାନରେ ବାଜିଲେ ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ଆଲୁଅକୁ ଦେଖି ମାଛଗଣ ଆକର୍ଷିତ ହୋଇ ଡଙ୍ଗା ମଧ୍ୟକୁ ଲମ୍ଫ ପ୍ରଦାନ କରିବେ ବୋଲି ଭାବି ନୌଚାଳକ ଡଙ୍ଗାରେ ମଶାଲ ଜାଳି ଦେଇଥାଏ। ଏହି ମଶାଲକୁ କବି ପୃଥିବୀ ପୃଷ୍ଠରେ ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ପୃଥିବୀ ପୃଷ୍ଠରେ ପାପମୂର୍ତ୍ତି ମଣିଷକୁ ଇନ୍ଦ୍ରିୟ ଲାଳସାର ବଶବର୍ତ୍ତୀ କରି ବିଭିନ୍ନ ପାପକର୍ମ କରିବାରେ ପ୍ରବର୍ତ୍ତାଇଥାଏ। ଅର୍ଥାତ୍ ପାପମୂର୍ତ୍ତିର ଦୃଶ୍ୟରେ ଆକର୍ଷିତ ହୋଇ ମଣିଷ, ଅଜ୍ଞାନୀ ମଣିଷ ପାପ ରୂପକ ଖାଲରେ ପଡ଼ିଥାଏ। ଏପରି ମଶାଲ ଦୂରରୁ ସୁନ୍ଦର ଦିଶେ, କିନ୍ତୁ ତାହାକୁ ସ୍ପର୍ଶ କରିବା ମାରାତ୍ମକ ହୋଇଥାଏ। ମଶାଲର ଆଲୁଅରେ ଆକର୍ଷିତ ହୋଇ ମାଛମାନେ ଡଙ୍ଗାର ଖାଲୁଆ ସ୍ଥାନକୁ ଲମ୍ଫ ପ୍ରଦାନ କରି ପ୍ରାଣ ବିସର୍ଜନ କରିବେ ବୋଲି କବି ବର୍ଣ୍ଣନା କରିଛନ୍ତି। କବିଙ୍କ ଭାଷାରେ, ଯେପରି ଅଜ୍ଞାନୀ ଲୋକ ସଂସାରରେ ଇନ୍ଦ୍ରିୟ ଲାଳସାରେ ବଶବର୍ତ୍ତୀ ହୋଇ ପାପମୂର୍ତ୍ତିର ସୁନ୍ଦର ରୂପକୁ ଦେଖି ପାପର ଖାଲରେ ପଡ଼ିଥାନ୍ତି, ସେହିପରି ମଶାଲ ଆଲୁଅକୁ ଦେଖି ମାଛମାନେ ଡଙ୍ଗାର ଖାଲୁଆ ସ୍ଥାନକୁ ଡେଇଁ ପ୍ରାଣ ବିସର୍ଜନ କରିବେ। ବାସ୍ତବରେ କବିଙ୍କର ମଶାଲକୁ ଭବସାଗରରେ ପାପମୂର୍ତ୍ତି ସହ ତୁଳନା ଚିଲିକାର ସାନ୍ଧ୍ୟ ସମୟର ଦୃଶ୍ୟ ବର୍ଣ୍ଣନାକୁ ଜୀବନ୍ତ କରି ତୋଳିଛି। ପ୍ରତିବିମ୍ବରାଜି ଦୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତୁମକୁ ଏକ ଯୋଡ଼ା ଉଦ୍ଧୃତ ଚିହ୍ନ ମଧ୍ୟରେ ଲେଖିବାକୁ ପଡ଼ିବ, ପ୍ରତିବିମ୍ବରାଜି ଡଟ୍ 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 ହ୍ରଦ ଅନ୍ତଃସ୍ଥଳେ। ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟ ସାହିତ୍ୟ ସିନ୍ଧୁ ପୁସ୍ତକର ଚିଲିକାରେ ସାୟନ୍ତନ କବିତାରୁ ଉଦ୍ଧୃତ। ଏଠାରେ କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟା ସମୟର ଦୃଶ୍ୟ ବର୍ଣ୍ଣନା ଅବସରରେ ଚିଲିକା ହ୍ରଦ ମଧ୍ୟରେ ଚନ୍ଦ୍ରକିରଣରେ ଉଦ୍ଭାସିତ ଦ୍ୱୀପଶୈଳମାନଙ୍କର ପ୍ରତିବିମ୍ବ ସୃଷ୍ଟି ହେଉଥିବା ବିଷୟ ବର୍ଣ୍ଣନା କରିଛନ୍ତି। ଚିଲିକାରେ ସନ୍ଧ୍ୟା ସମୟ ଅତିବାହିତ ହୋଇ କ୍ରମେ ରାତ୍ରିର ଆଗମନ ଘଟିବା ହେତୁ ଲୋକମାନଙ୍କର କୋଳାହଳରୁ ନିବୃତ୍ତ ହୋଇ ପୃଥିବୀ ନୀରବ ନିଶ୍ଚଳ ରୂପ ଧାରଣ କରିଥାଏ। ଚନ୍ଦ୍ରଙ୍କର ଶୁଭ୍ର ଜୋଛନାରେ ପ୍ଲାବିତ ହୋଇ ସମଗ୍ର ସୃଷ୍ଟି ଅର୍ଥାତ୍ ଜଳ, ସ୍ଥଳ, ଆକାଶ ସତେ ଯେପରି ପାରଦରେ ଧୋଇ ହୋଇଥିବା ଭଳି ଦିଶୁଥାଏ। ଦ୍ୱୀପରେ ଥିବା ପାହାଡ଼ର ପାଦଦେଶରେ, ଚିଲିକାର ହ୍ରଦର ଅନ୍ତଃସ୍ଥଳରେ ସେଗୁଡ଼ିକର ପ୍ରତିବିମ୍ବମାନ ସ୍ପଷ୍ଟ ଭାବରେ ଦେଖାଯାଉଥାଏ। ପ୍ରକୃତରେ କ୍ଷୀରସାଗର ସୋଦର ଜ୍ୟୋତ୍ସ୍ନାର୍ଣ୍ଣବରେ ଭାସି ସମଗ୍ର ଗିରିବନ ଦେଶ ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ବାସ୍ତବରେ କବି ରାତ୍ରିରେ ଜ୍ୟୋତ୍ସ୍ନା ବିଧୌତ ଚିଲିକାର ହ୍ରଦ ଜଳ ମଧ୍ୟରେ ସ୍ପଷ୍ଟ ଭାବରେ ଦିଶୁଥିବା ହ୍ରଦ ମଧ୍ୟସ୍ଥ ଶୈଳମାନଙ୍କର ପ୍ରତିବିମ୍ବ ମାନଙ୍କର ଦୃଶ୍ୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକେ ସ୍ଥଳେ ଭଜିଲେ ଆଶ୍ରୟ।
ଏହାର ଉତ୍ତରଟି ଏହି ପ୍ରକାରର ହେବ। ପ୍ରଥମେ ଏକ ଯୋଡ଼ା ଉଦ୍ଧୃତ ଚିହ୍ନ ମଧ୍ୟରେ ଆମେ ଲେଖିବା, କଳି ଉପଦ୍ରବେ ଡଟ୍ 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 ଭଜିଲେ ଆଶ୍ରୟ। ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟ ସାହିତ୍ୟ ସିନ୍ଧୁ ପୁସ୍ତକର ଚିଲିକାରେ ସାୟନ୍ତନ କବିତାରୁ ଉଦ୍ଧୃତ। ଏଠାରେ କବିବର ରାଧାନାଥ ରାୟ ରାତ୍ରିରେ ଚିଲିକାର ନୀରବ ନିଶ୍ଚଳ ରୂପ ବିଷୟରେ ବର୍ଣ୍ଣନା କରିଅଛନ୍ତି। ରାତ୍ରିର ଆଗମନରେ ଚିଲିକାରେ ଅଖଣ୍ଡ ନୀରବତା ଅବସ୍ଥାନ କରୁଥାଏ। ଛାୟା ମିଶ୍ରିତ ଚନ୍ଦ୍ରକିରଣରେ ଜଳ, ସ୍ଥଳ ଓ ଆକାଶ ସମେତ ସମଗ୍ର ସୃଷ୍ଟି ସର୍ପଭୂଷିତ ଶିବଙ୍କର ରୂପ ପରି ଦିଶୁଥାଏ। ଦୂରରୁ ପବନରେ ଭାସି ଆସୁଥିବା ଝରଣାର କୁଳୁକୁଳୁ ନାଦ ଓ ଝିଙ୍କାରିର ଝିଁ ଝିଁ ଶବ୍ଦ ରାତ୍ରିର ନୀରବତାକୁ ସୂଚାଉଥାଏ। ଚାରିଆଡ଼େ ପ୍ରଶାନ୍ତ ନୀରବତା ବିଦ୍ୟମାନ। ଏହାକୁ ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି ଯେ କଳିର ଉପଦ୍ରବରେ ଅତିଷ୍ଠ ହୋଇ ଶାନ୍ତି ଦେବୀ ଜନବସତି ଛାଡ଼ି ସତେ ଯେପରି ଚିଲିକାର ଏହି ଶାନ୍ତ ପରିବେଶରେ ଆଶ୍ରୟ ନେଇଛନ୍ତି।
ବାସ୍ତବିକ ଏଠାରେ କବିଙ୍କ ଦ୍ୱାରା ସାୟନ୍ତନରେ, ନିଶାଗମନରେ ବର୍ଣ୍ଣୋତ୍ସବମୟ ନୀରବ ନିଶ୍ଚଳ ଚିଲିକାର ଦୃଶ୍ୟକୁ ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଠିତ କବିତା ଅବଲମ୍ବନରେ ଚିଲିକାର କେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର କିମ୍ବା ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ ବର୍ଣ୍ଣନା କର।
ଚିଲିକା ହେଉଛି କବିବର ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଏକ ସର୍ବକାଳୀନ ପ୍ରସିଦ୍ଧ କାଳଜୟୀ କାବ୍ୟ। ଚିଲିକାରେ ସାୟନ୍ତନ କବିତାଟି ସେହି ଚିଲିକା ଖଣ୍ଡକାବ୍ୟରୁ ଉଦ୍ଧୃତ ହୋଇଅଛି। ଉକ୍ତ କବିତାରେ କବି ସ୍ୱର୍ଗତ କବିବର ରାଧାନାଥ ରାୟ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ନିଖୁଣ ଭାବରେ ବର୍ଣ୍ଣନା କରିଅଛନ୍ତି।
ଚିଲିକାରେ ସନ୍ଧ୍ୟା ସମୟ ଉପଗତ। ପଶ୍ଚିମ ଦିଗରେ ଭାଲେରୀ ପାହାଡ଼ର ଚୂଡ଼ା ଛୁଇଁ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ପଶ୍ଚିମ ଆକାଶ
ଅସ୍ତଗାମୀ ସୂର୍ଯ୍ୟର କିରଣରେ ରକ୍ତିମ ଆଭା ପ୍ରଦର୍ଶନ କରୁଅଛି। ସତେ ଯେପରି ପଶ୍ଚିମାକାଶ କୁଙ୍କୁମ ରଞ୍ଜିତ ହୋଇଅଛି। ତେଣେ ପୂର୍ବ ଆକାଶରେ ଚନ୍ଦ୍ର ଉଦୟ ହେଉଛନ୍ତି। ଚନ୍ଦ୍ରଙ୍କର ଶୁଭ୍ର କିରଣରେ ଚାରିଆଡ଼େ ଉଦ୍ଭାସିତ ହେଉଛି ପୂର୍ବ ଦିଗ। ସତେ ଯେପରି ଆକାଶ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀର ରୂପ ଧାରଣ କରିଅଛି। ପୂର୍ବ ଦିଗ ଗୌରବର୍ଣ୍ଣା ପାର୍ବତୀଙ୍କ ରୂପ ଧାରଣ କରିଥିବା ବେଳେ ପଶ୍ଚିମ ଦିଗ ଶିବଙ୍କର ରୂପ ଧାରଣ କରିଛି। ତେଣୁ କବି କହିଛନ୍ତି, ସତେ ଯେପରି ଆକାଶ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀଙ୍କ ରୂପ ଧାରଣ କରିଅଛି।
ଚିଲିକାର ପୂର୍ବ ଉପକୂଳ ଗୃହ ଫେରନ୍ତା ମତ୍ସ୍ୟଜୀବୀମାନଙ୍କ ଡଙ୍ଗାରେ ପରିପୂର୍ଣ୍ଣ ହୋଇଥାଏ, ଯାହା ସନ୍ଧ୍ୟାର ଝାପ୍ସା ଆଲୁଅରେ ଛାୟାଚିତ୍ର ଭଳି ପ୍ରତୀୟମାନ ହେଉଥାଏ। ଭାଲେରୀ ପାହାଡ଼ର ଶିଖର ଦେଶରେ ପଶ୍ଚିମାକାଶରେ ସନ୍ଧ୍ୟା ତାରାକୁ ଦେଖି ସେମାନେ ମହା ଆନନ୍ଦରେ ଡଙ୍ଗାର ପାଲକୁ ଉପରକୁ ଟେକି ଦେଇ
ଏକଧ୍ୟାନରେ ନିଜ ଘର କଥା ଭାବି କୂଳ ଆଡ଼କୁ ଆସୁଥାନ୍ତି। ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ନିଃସୃତ ହେଉଥାଏ କବିସୂର୍ଯ୍ୟ ବଳଦେବ ରଥଙ୍କ ଅମୃତତୁଲ୍ୟ କିଶୋର ଚନ୍ଦ୍ରାନନ ଚମ୍ପୁର କାନ୍ତ କୋମଳ ସୁଲଳିତ ପଦାବଳୀ, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଯାହାକୁ ଚିଲିକାର ପବନ ଦୂରରୁ କୂଳ ଆଡ଼କୁ ବୋହି ଆଣୁଥାଏ। ଏହି ସଙ୍ଗୀତ ସେମାନଙ୍କ ଉଲ୍ଲସିତ ଆତ୍ମାର ପରିପ୍ରକାଶକ। କିଶୋର ଚନ୍ଦ୍ରାନନ ଚମ୍ପୁର ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତର ତାନ ଚିଲିକାର ନୀଳ ଜଳରାଶି ଉପରେ ଅଧିଷ୍ଠାନ କରୁଥାଏ। ଚତୁର୍ଦିଗରେ ମଧୁରହାସିନୀ ଦିଗଙ୍ଗନାମାନେ ହସୁଥାନ୍ତି। ଶୁଭ୍ର ଜୋଛନାରେ ସେମାନଙ୍କର ପାଟବସ୍ତ୍ର ସୁନ୍ଦର ଦିଶୁଥାଏ। ମାଛମାନଙ୍କୁ ଆକୃଷ୍ଟ କରିବା ପାଇଁ ନୌଚାଳକ ଡଙ୍ଗାରେ ମଶାଲ ଜାଳିଦେଲାଣି, ଯାହାକୁ କବି ଭବସାଗରରେ ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। ଯେମିତି ସଂସାରରେ ଇନ୍ଦ୍ରିୟ ଲାଳସାରେ ପଡ଼ି ମଣିଷ ପାପମୂର୍ତ୍ତିର ସୁନ୍ଦର ଚେହେରା ଦେଖି ପାପ କରିଥାଏ, ପାପ କାର୍ଯ୍ୟରେ ଲିପ୍ତ ରୁହେ ଏବଂ ପାପ ରୂପ ଖାଲରେ ପଡ଼େ, ଠିକ୍ ସେହିପରି ମଶାଲର ସୁନ୍ଦର ରୂପକୁ ଦେଖି ମାଛମାନେ ଡଙ୍ଗାର ଖାଲୁଆ ସ୍ଥାନକୁ ଡେଇଁ ପ୍ରାଣ ବିସର୍ଜନ କରିଥାନ୍ତି।
ଚିଲିକାର ଜଳରେ ସୃଷ୍ଟି ହେଉଥିବା ଢେଉରେ ଦୋହଲି ଦୋହଲି ଡଙ୍ଗାଗୁଡ଼ିକ ଗତି କରୁଥାଏ। ତାହା କେତେବେଳେ ଦିଶୁଥାଏ ତ କେତେବେଳେ ଲୁଚି ଯାଉଥାଏ। ଏହାକୁ କବିବର ରାଧାନାଥ ରାୟ ଦୁଃଖୀ ଲୋକର ମନରେ ଆଶାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି। ଯେପରି ଦୁଃଖୀ ଲୋକ ମନରେ ଆଶାର ଉତ୍ଥାନ ପତନ ହୁଏ, ଠିକ୍ ସେହିପରି ଡଙ୍ଗାଟି ଦେଖାଦିଏ ଏବଂ ପୁଣି ଅଦୃଶ୍ୟ ହୋଇଯାଉଥାଏ। ନିଶା ଆଗମନରେ ଲୋକମାନଙ୍କର କୋଳାହଳରୁ ନିବୃତ୍ତ ହୋଇ ପୃଥିବୀ ନୀରବ ନିଶ୍ଚଳ ହେବାରେ ଲାଗିଛି। ଜଳ, ସ୍ଥଳ, ଆକାଶ ଶୁଭ୍ର ଜ୍ୟୋତ୍ସ୍ନାରେ ପ୍ଲାବିତ ହେଉଛି। ସମଗ୍ର ସୃଷ୍ଟି ଯେପରି ପାରଦରେ ଧୋଇ ହୋଇଗଲା ପରି ଦେଖାଯାଉଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଦ୍ୱୀପ ତଥା ପର୍ବତର ତଳେ ତାହାର ପ୍ରତିବିମ୍ବମାନ ଚିଲିକା ହ୍ରଦର ଜଳରାଶି ମଧ୍ୟରେ ଶୋଭା ପାଉଅଛି। ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗର ସମସ୍ତ ପର୍ବତ, ଅରଣ୍ୟ, ଗିରିବନ ଜ୍ୟୋତ୍ସ୍ନାର୍ଣ୍ଣବରେ ଉଦ୍ଭାସିତ ହେଉଛି। ଗଛର ସ୍ନିଗ୍ଧ ପତ୍ରର ମସୃଣ ପୃଷ୍ଠରେ ବାଲିଗରଡ଼ାରେ ଚନ୍ଦ୍ରକିରଣ ଜକଜକ ହୋଇ ପ୍ରତିଫଳିତ ହେଉଛି। ବନସ୍ଥଳୀ ଛାୟା ମିଶ୍ରିତ କିରଣରେ ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ରୂପ ପରି ଦିଶୁଛି। ଗିରିବନ ଦେଶ ପ୍ରଶାନ୍ତ ନୀରବ ନିଶ୍ଚଳ ଦିଶୁଛି। ଏଠାରେ ଲୋକମାନଙ୍କର ଗହଳ ଚହଳର ଲେଶ ମାତ୍ର ନାହିଁ। ଦୂରରୁ ଝରଣାର କୁଳୁକୁଳୁ ନାଦ, ଝିଙ୍କାରିର ଝିଁ ଝିଁ ଶବ୍ଦର ଝଙ୍କାର ରାତ୍ରିର ଗଭୀରତାର ପ୍ରଭାବକୁ ସୂଚିତ କରୁଅଛି। କଳି ଉପଦ୍ରବ ହେତୁ ସତେ ଯେପରି ଶାନ୍ତି ଦେବୀ ଲୋକାଳୟ ପରିତ୍ୟାଗ କରି ଏହି ସ୍ଥାନରେ ଆଶ୍ରୟ ନେଇଛନ୍ତି ବୋଲି କବି ଅଭିହିତ କରିଛନ୍ତି।
ଏହିପରି ଭାବରେ କବି ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟକୁ ଅତି ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଚିଲିକାର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ କବି କହିଛନ୍ତି, ହେ ଚିଲିକା, ତୋର ସାୟନ୍ତନର ଏହି ବର୍ଣ୍ଣୋତ୍ସବମୟ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଅବଶିଷ୍ଟ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା।
ତେବେ ପୁଣି ଥରେ ମନେ ପକାଇ ଦେଉଛି ଯେ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବ ଏବଂ ଏହାକୁ ଭଲ ଲାଗିଲେ ଲାଇକ୍ କରିବ ଏବଂ ସେୟାର କରିବାକୁ ଭୁଲିବନି। ତେବେ ମୁଁ ଏଇଠି ରହୁଛି। ନମସ୍କାର।